ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡିଓ ସ୍ନାଇଡ ସ୍ୱାଗତ। ତ ମୁଁ ଆପଣଙ୍କୁ ଅଲରେଡି କହିଥିଲି ଯେ ଜିଡିଏସ୍ ପୋଷ୍ଟ ଆସିବାର ଅଛି। ଜିଡିଏସ୍ ଟୋଟାଲ ପୋଷ୍ଟ ମୁଁ ଆପଣଙ୍କୁ କହିସାରିଥିଲି, କେତେ ପୋଷ୍ଟ ଆସିବାର ଅଛି ଡିଟେଲ୍ସ ଆମେ ଦେଖିଥିଲେ। ଆପଣଙ୍କର ଜାନୁଆରୀ ଲାଷ୍ଟ ସୁଦ୍ଧା ଆସିବ ବୋଲି ମୁଁ ଆପଣଙ୍କୁ କହିଥିଲି। ମୁଁ ସେମିତି କହୁନି, ଆପଣ ଯେ ଫାର୍ଷ୍ଟ ଅଫ୍ ଜାନୁଆରୀ ଭିଡ଼ିଓ ଦେଖିପାରିବେ, ଯାଇ ଆପଣ ଜାଣିପାରିବେ। କମ୍ପ୍ଲିଟ୍ ଗୋଟେ ଚିଠି ସହ ମୁଁ କହିଥିଲି ଆପଣଙ୍କୁ। ତ ବର୍ତ୍ତମାନ ଯୋଉଟା ପ୍ରୋସେସିଂ ଥିଲା, ଥ୍ରୁ ଆରଟିଆଇ ମିଳିଥିଲା ଡାଟା, ବର୍ତ୍ତମାନ ଆସିଗଲା। ଯଦି ଆପ୍ଲିକେସନ ଆପଣ ଦେଖୁଛନ୍ତି, indiapostonline.gov.in ଆପଣ ଆବେଦନ କରିପାରିବେ। ପୋଷ୍ଟ ଆସିଛି ଆପଣଙ୍କର ଡାକ ସେବକ ପାଇଁ ପୋଷ୍ଟ ଆସିଛି, Branch Post Assistant Branch Post Master ଆସିଛି ଆଣ୍ଡ ବିପିଏମ୍ ଆସିଛି। କିନ୍ତୁ ପିଲାଙ୍କ ଡାଉଟ୍ ଏଇଆ ଯେ ଆମର ସିଲେକ୍ସନ ଯେମିତି ଆଗରୁ ହଉଥିଲା ମାର୍କ ବେସିସ୍, ସେମିତି ହବ ନା ଏଣ୍ଟ୍ରାନ୍ସ ହବ ନା ଆପଣଙ୍କର ବର୍ତ୍ତମାନ ଯୋଉ ରହିଛି କେଉଁ ଷ୍ଟେଟ୍ରେ କେତେଟା ପୋଷ୍ଟ ରହିଛି? କାହିଁକିନା ଆମ ଓଡ଼ିଶା ଷ୍ଟେଟ୍ ପାଇଁ ହିଁ ଆପଣ ଆବେଦନ କରିପାରିବେ। ଲୋକାଲ ଲାଙ୍ଗୁଏଜ ପ୍ରିଫର କରୁଛି, ତେଣୁ ଆପଣ ଅନ୍ୟ ଲାଙ୍ଗୁଏଜ ପାଇଁ, ଅନ୍ୟ ଷ୍ଟେଟ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ରେଜିଷ୍ଟ୍ରେସନ ଯଦି ଆପଣ ଦେଖିବେ, 27 ତାରିଖ, 27/1ରୁ ଷ୍ଟାର୍ଟ ହେଇଛି, ମାନେ ଆଜି ଦିନରୁ ଷ୍ଟାର୍ଟ ହେଇଛି। 16/2/2023 ପର୍ଯ୍ୟନ୍ତ ଏଇଟା ରେଜିଷ୍ଟ୍ରେସନ କଣ୍ଟିନ୍ୟୁ ରହିବ। ଏଡିଟ୍ ଆଣ୍ଡ କରେକ୍ସନ ୱିଣ୍ଡୋ ବି ଆପଣଙ୍କର ସମାନ ଡେଟ୍ରୁ ଷ୍ଟାର୍ଟ ହେଉଛି, 17/2ରୁ ଷ୍ଟାର୍ଟ ହେଉଛି, ଆପଣଙ୍କର ସରିଲାର ଯେଉଁଦିନ ସରିବ ଆପ୍ଲିକେସନ ତା ପରଦିନ, ଆଣ୍ଡ 19 ତାରିଖ ଦିନ ଶେଷ ହେଉଛି। ମାନେ 3 ଦିନ ଆପଣଙ୍କୁ ମିଳିବ କରେକ୍ସନ ପାଇଁ। ତ ଆପଣ ଦେଖନ୍ତୁ, ଯୋଉ ପେ ସ୍ଲାବ୍ ରହିଛି, ବିଆରଏମ୍ ରହିଛି, ସେଟା 12,000 ଟଙ୍କାରୁ ଆପଣଙ୍କର 29,800 ରହୁଛି। ଓକେ, ଆଣ୍ଡ ଆପଣଙ୍କର ଯୋଉ ଏବିପିଏମ୍ ଡାକ ସେବକ ରହିଛି, ଏଟା 10,000ରୁ 24,470 ରହୁଛି ଆପଣଙ୍କର ପେ ସ୍ଲାବ୍। ଠିକ ଅଛି। ତ ଆପଣଙ୍କର ଏଇ ଯୋଉ ପୋଷ୍ଟ ରହିଛି, ଆପଣ ଆବେଦନ କରିବେ। ଏଠାରେ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଏଟା ବ୍ରାଞ୍ଚ ପୋଷ୍ଟ ମାଷ୍ଟର BPM ରହିଛି and Assistant Post Branch Post Master ABPM ରହିଛି ଆଣ୍ଡ ଆପଣଙ୍କର ଡାକ ସେବକ ଏଇଟା ପୋଷ୍ଟ ରହିଛି। ଆପଣଙ୍କର ଡିଟେଲ ପୋଷ୍ଟ ରିଗାର୍ଡିଂ କହିଦେଲା କ'ଣ କ'ଣ ଆପଣଙ୍କୁ କରିବାକୁ ପଡ଼ିବ ଆଣ୍ଡ ଆପଣଙ୍କର କାମ କ'ଣ ଆଣ୍ଡ ଆପଣଙ୍କୁ ଡିଟେଲ କହିଦେଲା ଏଠି। ତ ସେଇଟା ଦେଖିନେଲା ପରେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବେ, ଆପଣଙ୍କ 18 ବର୍ଷ ଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 40 ବର୍ଷ, 40 ବର୍ଷରୁ ଅଧିକ ଆପଣଙ୍କ ଏଜ୍ ନବନି। ଆଣ୍ଡ ଏଜ୍ ଆପଣଙ୍କର ଡିଟରମାଇନ୍ କରାଯିବ last date of submission application for notification. Notification ଯେଉଁ ଲାଷ୍ଟ ଡେଟ୍ ଅଛି ଆପଣଙ୍କ 16 ତାରିଖ ଦିନ, 16 ଫେବୃଆରୀ, ସେଇ ଡେଟ୍କୁ ଏଜ୍ ହିସାବରେ ଧରାଯିବ, ସେଇ ଡେଟ୍କୁ ଏଜ୍ ହିସାବରେ କାଉଣ୍ଟ କରାଯିବ। ଏସସି ଏସଟି 5 ବର୍ଷ ରିଲାକ୍ସେସନ୍ ରହୁଛି, ଅନ୍ୟ ପିଡବ୍ଲ୍ୟୁଡି 10 ବର୍ଷ ରିଲାକ୍ସେସନ୍, ଓବିସି ପିଡବ୍ଲ୍ୟୁଡି 13 ବର୍ଷ, ଓନ୍ଲି ଓବିସି ଆପଣଙ୍କର 3 ବର୍ଷ, ଏଭଳିଆ ରିଲାକ୍ସେସନ୍ ଆପଣଙ୍କର ରହୁଛି। ତ ଏଜୁକେସନ କ୍ୱାଲିଫିକେସନ କ'ଣ ଦରକାର ନା ଟେନ୍ଥ ଏଜୁକେସନ କ୍ୱାଲିଫିକେସନ ଥିଲେ ଆପଣ ଆବେଦନ କରିପାରିବେ। ଠିକ ଅଛି, ଟେନ୍ଥ ଏଜୁକେସନ କ୍ୱାଲିଫିକେସନ ଥିବା ଦରକାର। ସବୁଠୁ ବଡ଼ କଥା ହେଲା ଆପଣଙ୍କର the applicant should have studied the local language, name of the local language. ଯୋଉ ଲୋକାଲ ଲାଙ୍ଗୁଏଜ ଅଛି ଆମ ଓଡ଼ିଶାର, ଆପଣ ଯେମିତି ଓଡ଼ିଆ, ସେମିତି ଆପଣ ପଢିଥିବା ଦରକାର, କାହିଁକିନା ଆପଣଙ୍କୁ ନହେଲେ ଭାଷାଗତ ପ୍ରୋବ୍ଲେମ ହବ ଲୋକଙ୍କୁ ଡିଲ୍ କରିବାରେ। And other qualification, knowledge of computer ଥିବ ଆପଣଙ୍କ ପାଖରେ, ନଲେଜ ଅଫ୍ ସାଇକେଲିଂ ଆଣ୍ଡ ଆପଣଙ୍କର adequate means of livelihood, ଆପଣ ସବୁ ଜାଗାରେ ମାନେ ମିଶିକି ଚଳିପାରୁଥିବା ଦରକାର, ଏଇଟା ଆପଣ ଦରକାର। ଆଣ୍ଡ ଆପଣ ଦେଖନ୍ତୁ, ନର୍ମାଲି ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ। ପିଲାଙ୍କର କମ୍ପ୍ୟୁଟର ମାଗେ କ୍ୱାଲିଫିକେସନରେ ଆପଣ ଭାବନ୍ତି କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ଏଠି କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ। ଏଠି ଓନ୍ଲି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ନିଆଯିବ ନାହିଁ, ବଟ୍ ବେସିକ୍ ଜିନିଷ ଆପଣ ଜାଣିଥିବା ଦରକାର, କାହିଁକିନା ଆପଣଙ୍କର ଡ୍ୟୁଟି ସମୟରେ ଆପଣଙ୍କୁ ହେଲ୍ପ କରିବ। ନେକ୍ସଟ ରହିଛି ଆପଣଙ୍କ ରିଜର୍ଭେସନ। ରିଜର୍ଭେସନ ଆପଣ ଦେଖିନେବେ, ଆପଣଙ୍କର କୋଉଠି କୋଉଠି ରିଜର୍ଭେସନ କେତେ କେତେଟା ରହିଛି। ରିଜର୍ଭେସନ ନମ୍ବର ଚିଠି ଅନୁସାରେ ସେମାନେ ଲେଖିଛନ୍ତି। ଆଣ୍ଡ ବର୍ତ୍ତମାନ କାଟ ହେଉଛି ଆପଣଙ୍କ ପିଡବ୍ଲ୍ୟୁଡି କାଟାଗୋରୀ 4%, ପ୍ରତି ପୋଷ୍ଟ 4% ଥାଏ, ସେ ଅନୁସାରେ ଆପଣ ଦିଆଯିବ। Low vision, deaf, hearing impaired, one arm, one leg and ଆପଣଙ୍କର leprosy cord, dwarfism, acid attack victim and specific learning disabilities, intellectual disability ମାନେ ଅଛି ଆଣ୍ଡ ମଲ୍ଟିପୁଲ ଡିଜାବିଲିଟି ମାନେ ଅଛି। ଆଣ୍ଡ ଆବେଦନ ଆପଣ କରିବେ indiapost.online gdsonline.in। ଠିକ ଅଛି, ଆପଣ ଜାଣିଛନ୍ତି। ସିଲେକ୍ସନ ପ୍ରୋସେସ କ'ଣ? Selection application will be shortlisted and engagement on the basis of system generated merit list. Merit list କେମିତି ତିଆରି ହେବ ନା merit list will be prepared on the basis of the marks obtained on the conversion grades, points, marks ଯୋଉଟା ଆପଣ ଟେନ୍ଥରେ ଥିବ। ମୁଁ ଏଥିରୁ ସେ କଥା କହିଥିଲି ଆପଣଙ୍କୁ ଯେ ଏଇ ବେସିସ୍ରେ ହିଁ ମାର୍କ ସିଲେକ୍ସନ ହବ। କିନ୍ତୁ ବଟ୍ କିଛି ପିଲା କହିଲେ ଏଣ୍ଟ୍ରାନ୍ସ ହବ। ମୁଁ କହିଲି ନା, ଏଣ୍ଟ୍ରାନ୍ସ ତ ହବାର ହିଁ ନାହିଁ। ଆଗରୁ ତ ବି ଏଣ୍ଟ୍ରାନ୍ସ ହେଇନି, ତେଣୁ ଏବେ କୌଣସି ଏଣ୍ଟ୍ରାନ୍ସ ହବନି। ଠିକ ଅଛି। ଆଣ୍ଡ ଆପଣଙ୍କର ସେଟାକୁ ଦେଖାଯିବ ଟେନ୍ଥରେ ଆପଣ କେତେ ମାର୍କ ରଖୁଛନ୍ତି। ସେ ଟେନ୍ଥର ମାର୍କ ହିସାବରେ ଆପଣଙ୍କର ସିଲେକ୍ସନ ଗତ ଥର ବି ହେଇଥିଲା, ଏଥର ବି ହବ। ଆଣ୍ଡ ଏ ୱାନ୍ ଗ୍ରେଡ୍ 10 ପଏଣ୍ଟ, ଏ ଟୁ ଗ୍ରେଡ୍ ଆପଣଙ୍କ ମଲ୍ଟିପ୍ଲିକେସନ ଏରର ଫ୍ୟାକ୍ଟର ରହିଛି 9.5 and A2 ସେମିତି 9। ଯେଉଁମାନଙ୍କର ଗ୍ରେଡେସନ ଅଛି, ଯେଉଁମାନଙ୍କର ଗ୍ରେଡ୍ ନାହିଁ, ମାର୍କ ଅଛି, ମାର୍କ ହିସାବରେ ପରସେଣ୍ଟ ଦେଖାଯିବ। ତ ଆପଣ ଦେଖିନେବେ, ଏଠି ଆପଣଙ୍କ ଡିଟେଲ୍ସ ଦେଇଦେଲା ୱିଥ୍ ମାର୍କ ଓନ୍ଲି।
ଆଣ୍ଡ ଡେଟ୍ ଅଫ୍ ବାର୍ଥ ଆପଣଙ୍କର SC, ST ମାନେ ଯାହା ବି ଅଛି ଆପଣଙ୍କର ସେ ଅନୁସାରେ କାଉଣ୍ଟ କରାଯିବ। କମ୍ୟୁନିକେସନ୍ ଅଫ୍ ସିଲେକ୍ସନ୍, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଲେଟେଷ୍ଟ ଅପଡେଟ୍ ଯାହା ଆସିଲେ, ସପୋଜ ଆପଣ ସିଲେକ୍ସନ୍ ହେଇଗଲା, ତ ସିଲେକ୍ସନ୍ ପରେ ଆପଣ ଅରିଜିନାଲ ଡକୁମେଣ୍ଟସ୍ ଭେରିଫାଏ କରିବେ। ଆପ୍ଲିକାଣ୍ଟକୁ ୱେବସାଇଟ୍ରେ, ପୋର୍ଟାଲରେ ଲେଟେଷ୍ଟ ଅପଡେଟ୍ ସେକ୍ସନ୍ ଚେକ୍ କରିବେ ଆପଣ। କୌଣସି ପୋଷ୍ଟାଲରେ ଇଣ୍ଟିମେସନ୍ ଯିବ ନାହିଁ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଭେରିଫିକେସନ୍ ପରେ ଆପଣ ଜାଣିବେ, ହଁ, ଏଇ ଜାଗାରେ ସିଲେକ୍ସନ୍ ହେଲା। ଆଣ୍ଡ କାଉନସିଲିଂ କରାଯିବ। କାଉନସିଲିଂ ପରେ ଆପଣ ଜଏନ୍ କରିବେ। SMS ଦିଆଯିବ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଆଣ୍ଡ ଇମେଲକୁ। ଡିଟେଲ୍ସ ଦେଇ ଦିଆଗଲା, ଆପଣ ଦେଖୁଛନ୍ତି। ଆଣ୍ଡ ତା ସହିତ ଆପଣଙ୍କୁ କୁହାଗଲା, the offer of provisional engagement will be issued the system itself and successful document verification. The applicant required to approach the ଯାହା ଆପଣଙ୍କର ବର୍ତ୍ତମାନ ଏନଗେଜିଂ ଅଥରିଟି ଯିଏ ବି ଥିବେ, ଆପଣଙ୍କୁ 15 ଦିନ ସମୟ ଦେବେ। ଆଣ୍ଡ ଆପଣଙ୍କର ସିଷ୍ଟମ ଇନିସିଆଲି ପ୍ରୋଭାଇଡ଼ କରିବେ 10 ଦିନର, ଆପଣ ତାଦେହରେ ଜଏନ୍ କରିବେ। ଆଉ ତାଠୁ ଅଧିକ ଏକ୍ସଟେଣ୍ଡ କରିପାରିବେ ନାହିଁ, ଠିକ୍ ଅଛି। ତ ଆପଣଙ୍କୁ ତା ଭିତରେ ଜଏନ୍ କରିବାକୁ ପଡ଼ିବ। And no further list shortlisted applicant will be issued after 30/6/2023. Application pending ମାନେ 30/6/2023 ସୁଦ୍ଧା ସବୁକିଛି ଆପଣଙ୍କର ଏନଗେଜମେଣ୍ଟ ସରିଯିବ, ଠିକ୍ ଅଛି। ତ ବହୁତ ଫାଷ୍ଟ ସରିବ ଏଇ ଜିନିଷ, ଯେହେତୁ ଆପଣଙ୍କର ଏତେ ଫାଷ୍ଟ ଦେଇଛି। ବର୍ତ୍ତମାନ ଆମେ ଦେଖିନେବା ଆପଣଙ୍କର ଯେଉଁ ଭ୍ୟାକାନ୍ସି ରହିଛି, ଭ୍ୟାକାନ୍ସି ପୋଜିସନ୍ କେଉଁଠି କେତେଟା ରହିଛି, ସେଇଟା ଡିଟେଲ୍ସ ଦେଖିନେବା। ଏଇଟା ରହିଛି ଆପଣଙ୍କର ଅଣ୍ଡରଟେକିଂ ଫର୍ମ, ମାନେ ଆପଣଙ୍କର ଯେମିତି ସ୍ପାଉସ୍ ଅଣ୍ଡରଟେକିଂ ଦେବେ, PWD undertaking ଦେବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଫର୍ମାଟ୍, ଏଇଟା ସବୁ ଇନଷ୍ଟ୍ରକ୍ସନ୍ ଆଭେଲେବୁଲ୍ ଅଛି। ଏଇଟା ଆପଣ ଚେକ୍ ବି କରିନେବେ, କାହିଁକିନା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଚେକ୍ କରିନେବେ, କେମିତି ପାସପୋର୍ଟ ସାଇଜ୍ ଫଟୋ କେତେ ଦେବେ, କ'ଣ କରିବେ, ଆପଣ ଏଇଟା ଚେକ୍ କରିନେବେ। ଆଣ୍ଡ ୱେବସାଇଟ୍ରେ ବର୍ତ୍ତମାନ ଆଭେଲେବୁଲ୍ ହେଇଯାଇଛି। ନର୍ମାଲି ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଆଡ୍ରେସ୍ ଦେବେ ଆଣ୍ଡ ତା ସହିତ ଆପଣ କେଉଁ ଜୋନ୍ ଆପ୍ଲାଏ କରିବେ ଦେଇକି ଆପ୍ଲାଏ କରିବେ। ବର୍ତ୍ତମାନ ଆମେ ଜୋନ୍ ୱାଇଜ୍ ଦେଖିନେବା ଭ୍ୟାକେନ୍ସି। ବର୍ତ୍ତମାନ ଦେଖନ୍ତୁ, ଟୋଟାଲ ଆପଣଙ୍କର ରହିଛି, ସବୁ ଯାକ ଷ୍ଟେଟ୍ରେ ରିକ୍ରୁଟମେଣ୍ଟ ରହିଛି। ତ ଟୋଟାଲ ଭ୍ୟାକେନ୍ସି ରହିଛି 40,000, 40,889 ଭ୍ୟାକେନ୍ସି ରହିଛି। ଆପଣ ଦେଖନ୍ତୁ, ତ ଏଇଟା ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ଆମେ କହିପାରିବା। 40,889 ଭ୍ୟାକେନ୍ସି ରହିଛି। ଆଣ୍ଡ ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜ ଆପଣ ଜାଣିଥିଲେ ଆପ୍ଲାଏ କରିପାରିବେ। ସେମିତି ଅଦର ଲାଙ୍ଗୁଏଜ ହିନ୍ଦୀ ନର୍ମାଲି ଆପଣ ଯଦି ଜାଣିଛନ୍ତି, ଆପଣଙ୍କର ଯଦି ପଢ଼ିଛନ୍ତି ହିନ୍ଦୀ, ତାହେଲେ ଆପଣ ବି ଅନ୍ୟ ଷ୍ଟେଟ୍ରେ ଆପ୍ଲାଏ କରିପାରିବେ, ଆଉ ଯେମିତି ଉତ୍ତରପ୍ରଦେଶ ହଉ, ଉତ୍ତରାଖଣ୍ଡ ହଉ। ବଟ୍ ଆପଣଙ୍କର ଓଡ଼ିଆ, ଯେହେତୁ ଆମେ ଓଡ଼ିଶାର ପିଲାମାନେ ଅଛନ୍ତି, ତ ଓଡ଼ିଆରେ ଆପ୍ଲାଏ କରିବେ ଓଡ଼ିଶାରେ। ତ ଓଡ଼ିଶାରେ ଆପଣଙ୍କର ପୋଷ୍ଟ ଅଛି କେତେ ନା 1382 ପୋଷ୍ଟ ଅଛି। ଏ 1382ରୁ ଆପଣଙ୍କର UR category post 568 ଅଛି। ବାକି ଆପଣ different different category wise divide କରାହେଇଛି। ଏଇଟା ଆପଣ ଚେକ୍ କରିନେବେ। ଟୋଟାଲ ଆପଣଙ୍କର ଯେମିତି UR, SEBC, SEBC ତ ନାହିଁ, OBC, SC, ST, EWS and PWDA and PWDB ଯେଉଁମାନେ ରହିଛନ୍ତି, PWDC and PWD D, total then total post ଏଭଳି ଭାବରେ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ତ ଏ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡେଟ୍, ଯେଉଁଟାକି ଆପଣଙ୍କ ପାଖରେ ଆମେ ପହଞ୍ଚେଇଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିବ। ଆଣ୍ଡ ଆପଣ ଏ PDF ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହୁଅନ୍ତୁ ଟେଲିଗ୍ରାମରେ, ଆମେ ଆପଣଙ୍କୁ ସେଠି ସେୟାର କରିଦେବୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଦିଆଦିଅନ୍ତୁ, ଧନ୍ୟବାଦ।